ରାଜ୍ୟରେ କରୋନାର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣକୁ ଦେଖି ଲୋକଙ୍କୁ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ଅପିଲ କରିଛନ୍ତି ପୋଲିସ ଡିଜି ଅଭୟ। କେବଳ ଏପ୍ରିଲ ମାସରେ ମାସ୍କ ପିନ୍ଧିନଥିବା ଅମାନିଆଙ୍କଠାରୁ 5 କୋଟି 24 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ମାସ୍କ ଓ ସାମାଜିକ ଦୂରତା ଭଙ୍ଗ ପାଇଁ ମୋଟ 5 କୋଟି 66 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହୋଇଛି ବୋଲି ଡିଜିପି କହିଛନ୍ତି। ଏପ୍ରିଲରେ 350 ଦୋକାନ ଏବଂ ଇନଷ୍ଟିଚ୍ୟୁଟ୍ ସିଲ୍ ହୋଇଛି। କୋଭିଡ ନିୟମ ଭଙ୍ଗ ପାଇଁ 418 ଗିରଫ ହୋଇଛନ୍ତି। 18,000 ଗାଡ଼ି ଜବତ ହୋଇଛି। ଏସବୁ କରିବାକୁ ଭଲ ଲାଗୁନାହିଁ, ଆପଣଙ୍କ ସୁରକ୍ଷା ପାଇଁ ଏସବୁ କରୁଛୁ ବୋଲି ଡିଜିପି ଅଭୟ କହିଛନ୍ତି।
ବହୁତ ଲୋକ କୋଭିଡ କଟକଣାକୁ ପାଳନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ହେଲେ ବି ଗୋଟେ ସବଷ୍ଟାନ୍ସିଆଲ ନମ୍ବର ଅଫ୍ ଲୋକ ଅଛନ୍ତି ଯେଉଁମାନେ କୋଭିଡ କଟକଣାକୁ ପାଳନ କରୁନାହାନ୍ତି। ମୁଁ ତାଙ୍କୁ ଅପିଲ କରୁଛି କି ସେମାନେ କୋଭିଡ କଟକଣାକୁ ପୁରା 100% ପାଳନ କରନ୍ତୁ। ବିଶେଷ କରି ତିନି ପ୍ରକାରର କଟକଣା। ଗୋଟେ ଆମ ରାଜ୍ୟ ସରକାର ଯେ କରିଛନ୍ତି night curfew and weekend shutdown, specified ଏରିଆରେ ଅଛି, ଆପଣମାନେ ଜାଣୁଛନ୍ତି। ତାକୁ ଭଲ ଭାବରେ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି। ଦ୍ୱିତୀୟ, ମାସ୍କ ପିନ୍ଧିବା। ଆପଣମାନେ ଜାଣିଛନ୍ତି, ଏଟା ସବୁଠୁ ସୁଗମ ତରିକା ଅଛି କି କୋଭିଡ଼ ନ ବଢ଼ୁ। ଯଦି ଆମେ ସମସ୍ତେ ମାସ୍କ ପିନ୍ଧିବା ସବୁବେଳେ, କୋଭିଡ଼ ବଢ଼ିବ ନାହିଁ। ପୁରା ପୃଥିବୀରେ ଯେ ରିସର୍ଚ୍ଚ ହେଇଛି, ସାଇଣ୍ଟିଷ୍ଟ ମାନେ ସମସ୍ତେ କହୁଛନ୍ତି ଏ ୱାନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କାମ ଅଛି, ମାସ୍କ ପିନ୍ଧିବା। ଯଦି ସମସ୍ତେ ସବୁବେଳେ ମାସ୍କ ପିନ୍ଧିବେ, କୋଭିଡ଼ ବଢ଼ିପାରିବ ନାହିଁ। ସେଥିପାଇଁ ମୋର ଅପିଲ ଅଛି କି ମାସ୍କ ପିନ୍ଧନ୍ତୁ।